ସେ ଆସିଲେ, କ'ଣ ଦେଖିଲେ, ଇଞ୍ଜେକ୍ସନ ଗୋଟେ ଲେଖିଦେଲେ। ତାପରେ ଆମେ ରେଫର କରିଦେଉଛୁ, କେଉଁଝର ନେଇଯାଆନ୍ତୁ, ଆମ୍ବୁଲାନ୍ସକୁ ଫୋନ କରନ୍ତୁ। 5 ମିନିଟ୍ ପରେ ଲୋକଟା ମରିଗଲା। ଯଦି ଆପଣଙ୍କ ଡକ୍ଟର ଜଣେ ଅଛନ୍ତି, କ'ଣ ପେସେଣ୍ଟକୁ ଦେଖିବା ତାଙ୍କ କର୍ତ୍ତବ୍ୟ ନୁହଁ କି?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଡାକ୍ତରଖାନାରେ ବାରମ୍ବାର ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହେଉଥିବା ଭଳି ଅଭିଯୋଗ ଆସୁଛି। ଯାହାକି ଗତକାଲି ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେବା ପରେ ଆଜି ପୁଣି ସେହିପରି ଏକ ସମାନ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ଅଞ୍ଚଳର କଂଗ୍ରେସ ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କୁ ଗତକାଲି ଯଶୀପୁର ଡାକ୍ତରଖାନାରୁ କରଞ୍ଜିଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ହେଲେ ଆଜି ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିବା ସହ ଏହାକୁ ନେଇ ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ହଁ, ରାଉଣ୍ଡ ତ 7:30ରେ ରାଉଣ୍ଡ ହେଇଛି।
ହଁ ଆଜ୍ଞା।
ହଁ, ରାଉଣ୍ଡ ଡକ୍ଟର ରାଉଣ୍ଡ କରିସାରିଲା ପରେ ଯେତେବେଳେ ପେସେଣ୍ଟ ଏମର୍ଜେନ୍ସି ହବ, ତାପରେ ମ୍ୟାଡ଼ାମ ଯାଇଛନ୍ତି।
ଆପଣ ମ୍ୟାଡାମ ଗଲେ ଡାକିଲା ପରେ ଯାଇଛନ୍ତି, ବହୁତ ରିକ୍ୱେଷ୍ଟ କଲା ପରେ।
ହଁ, ଆମର ତ ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନେ ଇନଫର୍ମ କରିଛନ୍ତି, ତାପରେ ମ୍ୟାଡ଼ାମ ଯାଇଛନ୍ତି।
କୌଣସି କରିନାହାନ୍ତି। ଆମ ଲୋକ ଯାଇ କହିଲେ ଯେ ରୋଗୀ ପୁରା
ପରେ ଘଟଣାସ୍ଥଳରେ କରଞ୍ଜିଆ ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ହେଲେ ବାରମ୍ବାର କରଞ୍ଜିଆ ମେଡିକାଲରେ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ଯଶପୁର ଡାକ୍ତରଖାନାରୁ ରେଫର ହେଇଥିଲେ। କାଲି ରାତି 12ଟା 1 ବେଳକୁ ଆସି ଏଠି ଆଡ଼ମିସନ୍ ହେଇଥିଲେ। ସକାଳେ ଡକ୍ଟର ବିଭିନ୍ନ ରିପୋର୍ଟ ପାଇଁ ଦେଇଥିଲେ। ରିପୋର୍ଟ ତାର ସବୁ ଟେଷ୍ଟ କରାଗଲା। ତାପରେ ଆଉ ଡାକ୍ତରଙ୍କ କୌଣସି ରିପୋର୍ଟ ଦେଖାଇବା ପାଇଁ ନାହିଁ। ତେଣୁ ଯେତେବେଳେ 12ଟା 1 2ଟା ହେଇଗଲା, ସେ ବୁଢ଼ା ଟିକେ ଝାଟିପିଟି ହେଲା। ସେ ନର୍ସକୁ ଯାଇ କହିଲା ବେଳକୁ ସେ ଆସି କ'ଣ ଇଞ୍ଜେକ୍ସନ୍ ଗୋଟେ ଲେଖିଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ତାପରେ କହିଲେ, ଆମେ ରେଫର କରିଦେଉଛୁ କେଉଁଝର, ଆପଣ ଆମ୍ବୁଲାନ୍ସକୁ ଡାକନ୍ତୁ। ଆମ୍ବୁଲାନ୍ସକୁ ଡାକିବା ପୂର୍ବରୁ ବୁଢ଼ା 5 ଆଉ 10 ମିନିଟ୍ ପରେ ସେ ଡେଥ୍ କରିଗଲା। ମାନେ ଏଇଟା ଚିକିତ୍ସା ଅବହେଳା ନହେଲେ ଆଉ କ'ଣ ହେଇପାରିବ ଏଠି? ହଁ, ସକାଳୁ ଦେଖିଥିଲେ ରିପୋର୍ଟ ଏୟା ଏଇ ଟେଷ୍ଟ କରି ଆଣନ୍ତୁ। ତାପରେ ଆଉ ମାନେ 2ଟା ପର୍ଯ୍ୟନ୍ତ କୌଣସି ଡାକ୍ତରଙ୍କ ଦେଖା ନାହିଁ। ଏଇଟା ତ ଚିକିତ୍ସାର ଅବହେଳା। ଯଦି ଏଇପରି ଏଇଟା ଧର ବୃଦ୍ଧ ବ୍ୟକ୍ତିଟେ ମରିଗଲା, ଠିକ୍ ଅଛି, ଆଉ କାଲି ବି ପୂର୍ବ ଦିନ ବି ଏଇପରି ଘଟଣା ଗୋଟେ ଘଟିଛି ଏଇଠି, ତ ଏଇଟା କ'ଣ ହେଇପାରିବ?
କୋଉଠି କହୁଥିଲେ? ହଁ, ସ୍କୁଲ ସାମ୍ନାରେ।
ଯଦି ନାହିଁ, ରେଫର କରିଦେଇଥାନ୍ତେ ସକାଳୁ। ଆମେ ଯଶପୁରରେ ବି କାଲି ଟେଷ୍ଟ ହେଇଥିଲା ଆଜ୍ଞା। ମେଡିକାଲରେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।